ତ ଆସୁନ୍ ଆମେ ଜାଣମା ଆଜି 100 ଇଂଲିଶ ଗ୍ରାମାର ରୁଲର ଆଜି 7 ନମ୍ବର ରୁଲ, ଥାଲା ଫର ଏ ରିଜନ। ତ ଦେଖମା କ୍ୱେଶ୍ଚିନ୍ କାଣା ଅଛେ, "I forbid you to not marry him." ଇ ସେଣ୍ଟେନ୍ସରେ ଗଲତ କାଣା ଅଛି? ଦେଖ, ସେଟା ଜାଣବାର ଆଗରୁ କିଛିଟା କହୁଛେ। ଡିନେ ଥିବା forbid, unless, least, hardly, scarcely, rarely କିମ୍ବା ସେଲଡମ୍ ଥାଏ, ସେ ଜାଗାତି ନଟ୍ କିମ୍ବା ନେଭର ନି ଲାଗେ। ଆମ ସେଣ୍ଟେନ୍ସରେ କାଣା ଅଛି? "I forbid you to not marry him", ମାନେ ଏଇ ଜାଗାତି ନଟ୍ ନେଇ ଲାଗେ। ତ କାଣା କାଣା ଲାଗେ? ମାନେ ଫରବିଡ ହିଁ ଗୋଟେ କାଁ ହଉଛେ, ନେଗେଟିଭ କାଁ ହଉଛେ, ଭାଇବଟା ଦଉଛେ। ଯଦି ଥରେ ନେଗେଟିଭ ଲାଗିଯାଏ ବୋଲେ ଆଉ ଗୋଟେ ନେଗେଟିଭ ଜିନିଷଟା ନାଇଁ ଲାଗେ। ତ "He deny that he had not to stolen 20 rupees." ଇ ଜାଗାତେ ବି କାଁ ହଉଛେ? ଡିନାଏ ଅଛି। ଡିନାଏ ବୋଲେ ହଉଛେ ମନା କରବାରଟା। ତାପରେ ମାନେ ଇ ଜାଗାତେ ବି ନଟ୍ ନାଇଁ ଲାଗେ। ତ ରୁଲଟା ଜାଣି ପାରିଲେ, ଯଦି ଡିନାଏ, ଫରବିଡ, ଅନଲେସ୍ ଇ ସବୁ ଜିନିଷ ଥିବା, ତାହେଲେ ସେ ଜାଗାତେ ନଟ୍ କିମ୍ବା ନେଭର ନାଇଁ ଲାଗେ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବା।